Jay Jagannath, welcome back to our YouTube channel Odia Medium. ତ ଆଜି ଆମେ 19 20 ଅଗଷ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା with MCQ and static GK. And ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ କମେଣ୍ଟରେ ଆମକୁ ଜଣେଇବେ। ତ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। Question number 1, MUDA scam recently seen in the news and is associated with which state? ତ ଏଇ ସ୍କାମଟା କୋଉ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଅଛି? The right answer is option A, Karnataka. ଜାଣିବା ଡିଟେଲ ବିଷୟରେ ନା MUDA is being investigated for possible unfair practices in compensating for acquire private land. The private land କୁ acquire କରିବା ପାଇଁ କି ଯୋଉ ସବୁ compensate କରାଯାଉଛି ସବୁ unfair practices ଉପରେ ସେଟାକୁ investigate କରାଯାଉଛି। And allegations surfaced that Karnataka CM Siddaramaiah's wife, जो allegation ସବୁ surface ହେଇଛି ନା ଆମର ପ୍ରଭାତୀ ଯିଏ ହଉଛନ୍ତି ଆମର କର୍ଣ୍ଣାଟକ CM ର ସିଦ୍ଧାରାମୟାଙ୍କ ୱାଇଫ, ସେ ରିସିଭ୍ କରିଛନ୍ତି 14 plots in a prime area, raising legal and fairness concern. ତ ସବୁ unfair practices ହେଇଛି ଏଇ ଯୋଉ 14 plots in a prime area ରେ and ସେ ଉପରେ ସେ ରେଜ୍ କରିଛନ୍ତି legal and fairness concerns ପାଇଁକି। ତ MUDA ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 1904ରେ, ଯୋଉଟାକି ମ୍ୟାନେଜ କରିବ urban planning in Mysore and has faced legal issues due to incomplete land acquisition ଉପରେ। ତ ଇଏ legal issue face କରିବ। ବୁଝିହେଲା? ଏବେ ଜାଣିବା ଆମେ କର୍ଣ୍ଣାଟକର CM ବର୍ତ୍ତମାନ କିଏ ଅଛନ୍ତି, ପଢିଲେ ସିଦ୍ଧାରାମୟା, ଆଣ୍ଡ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱର ଚାନ୍ଦ ଗେହଲୋଟ ହଉଛନ୍ତି ଗଭର୍ଣ୍ଣର। କର୍ଣ୍ଣାଟକର କ୍ୟାପିଟାଲ ହଉଛି ବାଙ୍ଗାଲୁରୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 2. Recently, the Maharashtra government launched the first solar village in which district? So recently, Maharashtra ସରକାର ଯିଏକି ଲଞ୍ଚ କରିଛନ୍ତି first solar village, ତ କୋଉ ଡିଷ୍ଟ୍ରିକ୍ଟରେ? The right answer is option B, Satara. ତ ସତାରା ଡିଷ୍ଟ୍ରିକ୍ଟରେ ଯୋଉଟାକି ଲଞ୍ଚ କରିଛନ୍ତି ଫାଷ୍ଟ ସୋଲାର ଭିଲେଜ ଆକୁ କୁହାଯାଉଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା। ତ ଏ ବିଷୟ ଡିଟେଲରେ ଜାଣିବା ନା ମହାରାଷ୍ଟ୍ରର CM Eknath Shinde ଯିଏକି ଇନଗ୍ୟୁରେଟ୍ କରିଥିଲେ ଷ୍ଟେଟ୍ର ଫାଷ୍ଟ ସୋଲାର ଭିଲେଜ କୋଉଠି ନା ମାନ୍ୟ ଚିୱାଦି ସତାରା ଡିଷ୍ଟ୍ରିକ୍ଟରେ। The state government aims to promote କରିବେ ରିନ୍ୟୁଏବଲ୍ ଏନର୍ଜିର ଆଣ୍ଡ ରିଡ୍ୟୁସ୍ କରିବେ reliance on traditional power sources. The PM Surya Ghar ଯୋଉଟାକି ମୁଫ୍ତ ବିଜଲି ଯୋଜନା, ଯୋଉଟାକି ହେଲ୍ପ କରିଥିଲା ରିଡ୍ୟୁସ୍ କରିବା ପାଇଁ ଇଲେକ୍ଟ୍ରିସିଟି ବିଲ୍କୁ, ପାଖାପାଖି 90 ରୁ 95% ସବସିଡି ପ୍ରୋଭାଇଡ କରାଯାଇଛି ସୋଲାର ପମ୍ପ ସେଟ୍ ପାଇଁକି ଅଣ୍ଡର ଦ ମୁଖ୍ୟମନ୍ତ୍ରୀ ସୌର କୃଷି ପମ୍ପ ଯୋଜନା ଅଣ୍ଡରରେ। ଏ ଡେଟା ବି ମନେ ରଖିବେ ଆଣ୍ଡ ସ୍କିମ୍ ବି ମନେ ରଖିବେ, ତା ସହିତ କୋଉ ସରକାର ଲଞ୍ଚ କରିଛନ୍ତି ଆଣ୍ଡ ଡିଷ୍ଟ୍ରିକ୍ଟ ଭିଲେଜ ନାଁ କ'ଣ ଏଇଟା ବି ମନେ ରଖିବେ। ଓକେ, ସେଠିକାର ଡେପୁଟି CM ହଉଛନ୍ତି କିଏ ନା ଦେବେନ୍ଦ୍ର ଫଡନଭିସ, ଯିଏକି ଆନାଉନ୍ସ କରିଥିଲେ ଯେ 12,000 ମେଗାୱାଟ ଅଫ ସୋଲାର ପାୱାରର ଜେନେରେଟ୍ କରିବ ଇନ୍ the next 1.5 ଇୟର୍ସରେ, ଯୋଉଟାକି ଏନସ୍ୟୁରିଂ କରିବ free day time electricity farmers ମାନଙ୍କ ପାଇଁକି। And MSEDCL plan provide କରିବ 100% solar power to 2 villages in each district, ଯୋଉଟାକି ଏକ୍ସପାଣ୍ଡ କରିବ ଓଭର 70 ଭିଲେଜେସରେ। ବୁଝିହେଲା ସ୍କିମ୍ ବିଷୟରେ କ'ଣ ଏଟା, କେତେଟା ଆମେ ସ୍କିମ୍ ପଢିଲେ, ତା ସହିତ କୋଉ ଭିଲେଜରେ ସୋଲାର ଭିଲେଜ ଫାଷ୍ଟ ଲଞ୍ଚ କରାଯାଇଥିଲା ସେ ବିଷୟରେ ବି ଜାଣିଲେ। ଓକେ, ତା ପୂର୍ବରୁ ଜାଣିବା ଯେ ମହାରାଷ୍ଟ୍ରର CM ହେଉଛନ୍ତି ଏକନାଥ ସିନ୍ଦେ, ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ହେଉଛନ୍ତି CP Radhakrishnan. Capital କ'ଣ? ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, question number 3. Ranthambore Tiger Reserve, recently seen in the news, is located in which state? ତ କୋଉ ଷ୍ଟେଟ ରେ ରଣଥାମ୍ବୋରେ ଟାଇଗର ରିଜର୍ଭ ଅଛି?
ଯୋଉଟାକି ରିସେଣ୍ଟଲି ନ୍ୟୁଜ୍ରେ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଅଛି ସେ ବିଷୟ ତ ଜାଣିବା। ଆଗେ ଜାଣନ୍ତୁ ଯେ ଏଇଟା କୋଉଠି ଲୋକେଟ୍ ଅଛି। ଏଇଟା ଆମର ରାଜସ୍ଥାନରେ ଅଛି। ତ right answer is option A, Rajasthan. ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ସିଏମ୍ ହେଉଛନ୍ତି ଭଜନଲାଲ ଶର୍ମା। ଗଭର୍ଣ୍ଣର କିଏ ଅଛନ୍ତି? ହରିଭାଉ ବାଗଦେ। ପଢିବା, ଦ ଫରେଷ୍ଟ ଡିପାର୍ଟମେଣ୍ଟ ଯିଏକି ଫାଇନ୍ କରିଛି 14 SUV owners ମାନଙ୍କୁ, ଇଚ୍ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଲକ୍ଷର ଟଙ୍କା ଫାଇନ୍ କରାଯାଇଛି। କ'ଣ ପାଇଁ କି ନା ଇଲିଗାଲି ଏଣ୍ଟର କରିଛନ୍ତି ସେମାନେ ରଣଥମ୍ବୋର ଟାଇଗର ରିଜର୍ଭରେ, ସେଥିପାଇଁ କି ଏଇଟା ନ୍ୟୁଜ୍ରେ ଅଛି ଡ୍ୟୁରିଂ ଆନ୍ ଆଡଭେଞ୍ଚର ରାଲି। ତ RTR ଯୋଉଟାକି ଲୋକେଟେଡ୍ ଅଛି କୋଉଠି ନା at the junction of the Aravallis and Vindhya ranges, ଯୋଉଟାକି 14 kilometer from Sawai Madhopur, ରାଜସ୍ଥାନର, and it is one of the northern India's largest tiger reserve. ଏଟା ବି ମନେ ରଖିବେ ଯେ ଏଟା ହେଉଛି one of the northern India's largest tiger reserve, ଯୋଉଟାକି କଭର କରିଛି 1411 square kilometer area, and ଏଟା ଗୋଟେ ରୟାଲ ହଣ୍ଟିଂ ଗ୍ରାଉଣ୍ଡ ବି ଥିଲା। And the reserve ର ଫିଚର୍ସ କ'ଣ ଅଛି ନା ଡାଇଭର୍ସ ଲ୍ୟାଣ୍ଡସ୍କେପ୍ସ, ଯୋଉଟାକି ଇନକ୍ଲୁଡ କରୁଛି ରଣଥମ୍ବୋର ଫୋର୍ଟ ଅଛି, ରିଭର୍ସ ଅଛି, ଚମ୍ବଲ, ବାନାସ ରିଭର୍ସ ଏଠି ଯାଉଛି, ଲେକ୍ସ ବି ଅଛି, ଯେମିତି ପଦମ ତଲାବ ଏଠି ଅଛି। ଦ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଯୋଉଟାକି ମାର୍କ କରୁଛି ଯେ where the Vindhya plateau meet କରିଛି ଆରାବଲିକୁ। ବୁଝିଲା ଏବେ ସେ ଡିଟେଲରେ ଏଇଟା କୋଉଠି ଅଛି ଆଣ୍ଡ ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଆସିଛି। Move to next question number 4. Now, which institution is associated with rapid innovation and startup expansion, RISE, ଯୋଉଟାକି accelerator program, recently in the news? ତ କୋଉ ଇନଷ୍ଟିଟ୍ୟୁସନ ଆମର ଇଣ୍ଡିଆରେ ଆସୋସିଏଟେଡ୍ ଅଛି ଏଇ ଯୋଉ ରାଇଜ୍ ଆକ୍ସେଲରେଟର ପ୍ରୋଗ୍ରାମରେ? ରାଇଜ୍ ର ଫୁଲ ଫର୍ମ ହଉଛି କ'ଣ ନା Rapid Innovation and Startup Expansion. The right answer is option C, Atal Innovation Mission ଏଥିରେ ଆସୋସିଏଟେଡ୍ ଅଛି। ତ ଜାଣିବା ଏଇ ପ୍ରୋଗ୍ରାମ ବିଷୟରେ ନା Atal Innovation Mission and CSIRO, ଯୋଉଟାକି ଅଷ୍ଟ୍ରେଲିଆର, ଆର୍ ଇନଭାଇଟିଂ କରାଯାଇଛି ଇଣ୍ଡିଆନ୍ ଆଣ୍ଡ ଅଷ୍ଟ୍ରେଲିଆନ ଷ୍ଟାର୍ଟଅପକୁ ଆଣ୍ଡ MSME ରେ, ଯୋଉଟାକି ଆପ୍ଲାଏ କରିବେ for the climate smart agritech cohort of the India Australia RISE Accelerator. ସେଇ ଯୋଉ ରାଇଜ୍ ଆକ୍ସେଲରେଟର ଲଞ୍ଚ କରାଯାଇଥିଲା କେବେ ନା 2023ରେ ଲଞ୍ଚ କରାଯାଇଥିଲା, ଯୋଉଟାକି ସପୋର୍ଟ କରୁଛି ଇନୋଭେଟିଭ ଆଗ୍ରିଟେକ୍ ସଲ୍ୟୁସନ୍ସକୁ। କେମିତି ନା ଫର ସେୟାର ଏନଭାରମେଣ୍ଟାଲ ପାଇଁକି ଆଣ୍ଡ କ୍ଲାଇମେଟ୍ ଚ୍ୟାଲେଞ୍ଜେସ୍ ଯାହା ରହିଛି ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆ ଭିତରେ। ତ ସେଇଥିପାଇଁ କି ରାଇଜ୍ ଆକ୍ସେଲରେଟରଟା ସପୋର୍ଟ କରୁଛି ଗୋଟେ ସଲ୍ୟୁସନ, ଗୋଟେ agritech solution, okay? And the program help କରୁଛି ବିଜନେସେସକୁ ଯେମିତିକି ଇଣ୍ଟରନ୍ୟାସନାଲ ଏକ୍ସପେନସନ ପାଇଁକି, particularly those focused on enhancing agriculture productivity ଉପରେ ଏଟା ବେଶୀ ଫୋକସ୍ କରୁଛି ଏଇ ଯୋଉ ଆକ୍ସେଲରେଟର ପ୍ରୋଗ୍ରାମ, ଯାର ନାଁ ହଉଛି କ'ଣ? ରାଇଜ୍। ବୁଝିହେଲା? କାହା କାହା ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଆଣ୍ଡ ଆମର ଇଣ୍ଡିଆର ଅଟଲ ଇନୋଭେସନ ମିଶନ ଆଣ୍ଡ ଅଷ୍ଟ୍ରେଲିଆର CSIRO। Next question ଯିବା, question number 5. Which African country reported a cholera outbreak recently? ତ କୋଉ ଆଫ୍ରିକାନ କଣ୍ଟ୍ରିରେ ରିପୋର୍ଟ ହେଇଛି କଲେରା ଆଉଟବ୍ରେକ୍ ବାହାରିଛି? The right answer is option B, Sudan. Sudan ରେ ହେଇଛି। ତ ଜାଣିବା ନା Sudan is experiencing a cholera outbreak. ପାଖାପାଖି 22 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି କଲେରାରେ ଆଣ୍ଡ ପୀଡ଼ିତ କେତେ ଜଣ ଅଛନ୍ତି ନା 354 recent week ରେ, and the country is already facing କରିଛି 16 month conflict, ତା ସହିତ severe floods worsening the situation. ତ ଆହୁରି ଏଇଟା ବହୁତ ସିଚୁଏସନକୁ ଖରାପ କରିଦଉଛି। ଆଣ୍ଡ କଲେରା ଗୋଟେ ହଉଛି ହାଇଲି କଣ୍ଟେଜିୟସ୍ ଇନଫେକ୍ସନ, ଯୋଉଟାକି ଡାଇରିଆ ଥ୍ରୁରୁ ହୁଏ, ସିଭିୟର ଡିହାଇଡ୍ରେସନ ହେଲେ ୟା ପୋଟେନ୍ସିଆଲ ଡେଥ୍ ହେଇଯିବ। ଯଦି ବି କିଛି ଟ୍ରିଟ୍ କରାଯିବନି ତାହେଲେ ୱିଦିନ୍ ଆୱାର୍ସରେ ଡେଥ୍ ହେଇଯାଇପାରେ। And the disease spread ହୁଏ through contaminated food, water, ଏ through ରୁ ହିଁ disease ଟା ବହୁତ spreads ହୁଏ according to WHO, the World Health Organization ଦ୍ୱାରା ଏଟା କୁହାଯାଇଛି। ବୁଝିହେଲା? କଲେରା ବିଷୟ ଜାଣିପାରିଲେ ଆଣ୍ଡ କଲେରା ରିସେଣ୍ଟଲି କୋଉଠି ଏବେ ସ୍ପ୍ରେଡ୍ ହଉଛି ବେଶୀ? ଆଫ୍ରିକାନ କଣ୍ଟ୍ରିରେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 6 Now, which Indian academy has joined the Interpol Global Academy Network? ତ କୋଉ Indian Academy recently join କଲା ଆମର Interpol Global Academy Network ରେ? The right answer is option C, CBI. CBI ହଉଛି Central Bureau of Investigation, ଯିଏକି ଜଏଣ୍ଟ କରିଛି। ତ ଜାଣିବା ଏ ବିଷୟରେ ନା, ଇଣ୍ଟରପୋଲ ଗ୍ଲୋବାଲ ଏକାଡେମୀ ନେଟୱାର୍କ ହଉଛି ଗୋଟେ ଇନିସିଏଟିଭ ଯୋଉଟାକି ଲଞ୍ଚ କରାଯାଇଥିଲା ଇଣ୍ଟରପୋଲ ଦ୍ୱାରା। କେବେ ନା 2019ରେ। ଏଇଟା ସପୋର୍ଟ କରିବ Interpol in leading a global approach to law enforcement ଟ୍ରେନିଂକୁ। ଆଉ Central Bureau of Investigation, CBI Academy, ଯିଏକି ଗୋଟେ କି ପ୍ଲେୟାର ଅଛି କ୍ରାଇମ୍ ଇନଭେଷ୍ଟିଗେସନରେ ଆଉ ଲ ଏନଫୋର୍ସମେଣ୍ଟ ଟ୍ରେନିଂରେ, ସିଏ ଜଏନ୍ କରିଥିଲା ଏଇ ଇଣ୍ଟରପୋଲ ଗ୍ଲୋବାଲ ଏକାଡେମୀ ନେଟୱାର୍କରେ। ଆଣ୍ଡ ସିଏ ହେଉଛି କେତେତମ ମେମ୍ବର ନା 10th member. ଏଇଟା ହିଁ ମନେ ରଖିବେ। ତ ଏଇ ଯୋଉ ସିଗ୍ନିଫିକାଣ୍ଟ ମୁଭଟା ଏନହାନ୍ସ କରିବ ଏକାଡେମୀର ଗ୍ଲୋବାଲ ଇନଫ୍ଲୁଏନ୍ସକୁ and paves the way for impactful joint initiative and capacity building. ବୁଝିହେଲା? ନେକ୍ସଟ ଯିବା question number 7. So recently, which institute has developed a new method to predict the amplitude of the upcoming solar cycle? The upcoming solar cycle ରେ amplitude କୁ predict କରିବା ପାଇଁ କି recently କୋଉ institute ଗୋଟେ ନୂଆ method develop କରିଛି? The right answer is option C, Indian Institute of Astrophysics develop କରିଛି ଗୋଟେ ନୂଆ method. ତ ଜାଣିବା ଏ ବିଷୟରେ ନା, astronomers at the Indian Institute of Astrophysics ର ଯୋଉ ଆଷ୍ଟ୍ରୋନମର ଅଛନ୍ତି, ସେମାନେ ହିଁ ଡେଭଲପ କରିଥିଲେ ଗୋଟେ ମେଥଡ ଯିଏକି ପ୍ରେଡିକ୍ଟ କରିବ ଅପକମିଂ ସୋଲାର ସାଇକେଲର ଷ୍ଟ୍ରେନ୍ଥକୁ। ଆଣ୍ଡ ଏଇ ଯୋଉ ଡିସ୍କଭରି ୟୁଜ୍ କ'ଣ କରିଛି, ୟୁଜ୍ ହେଇଥିଲା over 100 years of solar data from IIA ର ଯୋଉ କୋଡାଇକାନାଲ solar observatory. Solar images at the specific wavelength ଅଛି କେତେ ନା 393.3 nm ର, ନେଇକି ରିଭିଲ୍ କରିବ ଗୋଟେ correlation between the width of super granule cells during solar cycle ର minimum phase ରେ and ଏ ଯୋଉ number of sun spots in the next maximum phase ରେ ରିଭିଲ୍ କରିବ ଏଇ ଯୋଉ solar images ରହିଛି specific wave length ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 8. Panama Canal recently seen in the news and connects which two ocean? The Panama Canal ଯୋଉଟା କି ଦିଟା ocean କୁ କନେକ୍ଟ କରେ, କୋଉ କୋଉ ଦିଟା ocean କୁ ନା ଗୋଟେ ହଉଛି Atlantic Ocean and ଗୋଟେ ହଉଛି Pacific Ocean. The right answer is option C, Atlantic and Pacific Ocean. ତ ଦେଖିବା ଏଇଟା କାହିଁକି ରିସେଣ୍ଟଲି ନ୍ୟୁଜରେ ଅଛି ନା, the Panama Canal is working, କାମ ଚାଲିଛି ଟୁ ରିଗେନ୍ କରିବା ପାଇଁ କି ଟ୍ରେଡ୍। କୋଉ କୋଉ କ'ଣ କ'ଣ ଟ୍ରେଡ୍ ରିଗେନ୍ କରିବା ପାଇଁ କି ନା liquefied natural gas and food commodities after historic drought disrupted traffic last year. ତ ଲାଷ୍ଟ ଇୟର ଯେହେତୁ ବହୁତ ହି ଡ୍ରଟ୍ ହେଇଥିଲା, ସେଥିପାଇଁ କି ବହୁତ ହି ଡିସରପ୍ଟ ହେଇଥିଲା ଟ୍ରାଫିକ୍, ସେଇଥିପାଇଁ କି ଏଇଟା କାମ ଚାଲିଛି ଯେ ଟ୍ରେଡ୍କୁ ରିଗେନ୍ କରିବା ପାଇଁ କି। କୋଉ କୋଉ ଟ୍ରେଡ୍ର ନା ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ର ଆଣ୍ଡ ଫୁଡ୍ କମୋଡିଟିସ୍ର। ଆଣ୍ଡ ଏଇଟା କନେକ୍ଟ କରିଛି ଆମର ଆଟଲାଣ୍ଟିକ୍ ଆଣ୍ଡ ପାସିଫିକ୍ ଓସନ୍ସକୁ through the Isthmus of Panama, ଯୋଉଟାକି serving as a key maritime trade route. ଏଇଟା ଆମର କନଷ୍ଟ୍ରକ୍ସନ ବିଗେନ୍ ଆରମ୍ଭ ହେଇଥିଲା 1881ରେ, ବଟ୍ ବାଇ ଫ୍ରାନ୍ସ, ଫ୍ରାନ୍ସରେ ଆରମ୍ଭ ହେଇଥିଲା, ବଟ୍ ଫେଲ୍ଡ ହେଇଯାଇଥିଲା due to finance and health issues. ତାପରେ ୟୁଏସ୍ କମ୍ପ୍ଲିଟ୍ କରିଥିଲା ଏଇ କେନାଲକୁ 1914ରେ ଆଣ୍ଡ ମ୍ୟାନେଜ କରିଛି ଅନ୍ଟିଲ୍ 1999। ବୁଝିଲେ? ଆମେ କେନାଲ ବିଷୟରେ ପଢିଲେ, ଏଇଟା କୋଉଠି କନେକ୍ଟ କରୁଛି ଆଣ୍ଡ ଏଇଟା କ'ଣ ପାଇଁକି ରିସେଣ୍ଟଲି ନ୍ୟୁଜ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 9. Recently, which country reported the first confirmed case of deadly mpox variant outside Africa? ତ ଆଫ୍ରିକାରୁ ବାହାରେ ଗୋଟେ ଆମର ରିସେଣ୍ଟଲି ଏମପକ୍ସ ଆମେ ବିଷୟରେ ପଢିଥିଲେ, ମଙ୍କି ପକ୍ସ ଭେରିଏଣ୍ଟ ଦେଖାଯାଇଛି ଆଣ୍ଡ ସେଥିପାଇଁ କି WHO ଗୋଟେ ଏମର୍ଜେନ୍ସି ଆଲର୍ଟ କରିଥିଲା ଏଥିପାଇଁ କି। ତ ଏବେ ଫାଷ୍ଟ କନଫର୍ମ କେସ୍ ମିଳିଛି ଡେଡଲି ଏମପକ୍ସର, କୋଉ କଣ୍ଟ୍ରିରେ ରିପୋର୍ଟ କରିଥିଲା ନା ସ୍ୱିଡେନ। ତ right answer is option C, ସ୍ୱିଡେନରେ case ଦେଖାଯାଇଛି। ଏ ବିଷୟରେ ଜାଣିବା ନା ସ୍ୱିଡେନ ରିପୋର୍ଟ କରିଥିଲା ତାର first case of dangerous clade 1b variant of ଏମ୍ପକ୍ସର। ଏଟା ଗୋଟେ ଏମ୍ପକ୍ସର ଗୋଟେ ଭ୍ୟାରିଏଣ୍ଟ, ଯୋଉଟା କି କଜ୍ ହେଉଛି severe outbreak in the Democratic Republic of Congo since September 2023ରୁ ହିଁ ଆମର କଙ୍ଗୋରେ ଏଇଟା ଦେଖାଯାଇଥିଲା। ତାପରେ ଆମର ସ୍ୱିଡେନରେ ଦେଖାଯାଇଛି। The case was confirmed in Stockholm. Stockholm ହେଉଛି ଆମର ସ୍ୱିଡେନର କ୍ୟାପିଟାଲ, ସେଇଠି ହିଁ ଦେଖାଯାଇଥିଲା, and contracted during a visit to Africa. ତ ଆଫ୍ରିକାର କଣ୍ଟ୍ରାକ୍ଟରରେ ହିଁ ଏଇଟା କେସ୍ଟା ଦେଖାଯାଇଛି ଷ୍ଟକହୋମରେ। The European Center for Disease Prevention and Control assess କଲା risk of transmission in Sweden as very low due to country high vaccination rate against mpox. ଆର ବହୁତ ହି ଲୋ ଅଛି ଟ୍ରାନ୍ସମିଶନ ରିସ୍କ, କାହିଁକି ନା ଯେହେତୁ କଣ୍ଟ୍ରିର ବହୁତ ହାଇ ଭ୍ୟାକ୍ସିନେସନ ରେଟ୍ ଅଛି ଏଗେନଷ୍ଟ ଏମ୍ପକ୍ସରେ। ତ ବୁଝିହେଲା? ଏବେ ଜାଣିବା ସ୍ୱିଡେନର କିଛି ବିଷୟରେ। ନା କ'ଣ କରେନ୍ସି କ'ଣ? ସ୍ୱିଡେନର କରେନ୍ସି ହେଉଛି ସ୍ୱେଡିଶ କ୍ରୋନା ଆଣ୍ଡ କ୍ୟାପିଟାଲ ହେଉଛି ଷ୍ଟକହୋମ। ଓକେ, ନେକ୍ସଟ ଦେଖିବା question number 10. Which ministry recently launched the standard operating procedure for Green Tug Transition Program, GTTP? The GTTP ପାଇଁକି recently launch କରାଯାଇଛି standard operating procedure। ତ କୋଉ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି? ସେ ହେଉଛନ୍ତି ଆମର Ministry of Ports and Shipping Waterways. The right answer is option D. ବର୍ତ୍ତମାନ Ministry of Ports and Shipping Waterways ରେ କିଏ ଅଛନ୍ତି ନା ଶ୍ରୀ ସର୍ବାନନ୍ଦ ସୋନୋୱାଲ। ମିନିଷ୍ଟ୍ରି ଅଫ ଡିଫେନ୍ସ କିଏ ଅଛନ୍ତି ନା ଶ୍ରୀ ରାଜନାଥ ସିଂ। And Ministry of Environment, Forest, Climate Change ରେ କିଏ ଅଛନ୍ତି ନା ଶ୍ରୀ ଭୂପେନ୍ଦ୍ର ଯାଦବ। ଏଗ୍ରିକଲଚର ମିନିଷ୍ଟର ହେଉଛନ୍ତି ଶିବରାଜ ସିଂ ଚୌହାନ। ଓକେ, ଦେଖିବା ଏ ବିଷୟରେ, ଏ ପ୍ରୋଗ୍ରାମ, ଏ ଯୋଉ ପ୍ରୋସିଜରଟା ଲଞ୍ଚ କରାଯାଇଛି କ'ଣ ଏଟାର ନା Union Minister for Port, Shipping and Waterways launch କଲେ ଗ୍ରୀନ୍ ଟଗ୍ ଟ୍ରାନଜିସନ ପ୍ରୋଗ୍ରାମ, ଯୋଉଟାକି ପ୍ରୋଗ୍ରାମର ଏମ୍ସ ହେଉଛି ରିପ୍ଲେସ୍ କରିବ ଡିଜେଲ ପାୱାର ହାର୍ବର ଟଗ୍ସକୁ with zero emission green tug ସହିତ at Indian major ports. ତ ଇଣ୍ଡିଆର ମେଜର ମେଜର ପୋର୍ଟସରେ ଏଇଟା ରିପ୍ଲେସ୍ କରୁଛି ଯୋଉ ଡିଜେଲ ପାୱାର ହାର୍ବର ଟଗ୍ସ ରହିଛି ଜିରୋ ଏମିସନ ଗ୍ରୀନ୍ ଟଗ୍ ସହିତ। ଆର ଅବଜେକ୍ଟିଭ ରହୁଛି ଜିଟିଟିପି ର ହେଉଛି ଯେ ରିଡ୍ୟୁସିଂ କରିବ କାର୍ବନ ଏମିସନ୍ସକୁ ଆଣ୍ଡ ପ୍ରମୋଟ କରିବ use of sustainable fuels in maritime operation. ତ ମ୍ୟାରିଟାଇମ୍ ଅପରେସନ୍ସରେ ସଷ୍ଟେନେବଲ ଫୁଏଲ୍ସର ୟୁଜ୍ କରିବାକୁ ଏଇଟା ପ୍ରମୋଟ କରୁଛି ଆଣ୍ଡ କାର୍ବନ ଏମିସନକୁ କମଉଛି। ବୁଝିହେଲା? ଏବେ ଦେଖିବା ଆମେ one liner current affairs. First ହେଲା International Photography Day and World Humanitarian Day is celebrated every 19 August. ତ 19 ଅଗଷ୍ଟରେ ଆମର କୋଉ କୋଉ ଡେ ରହୁଛି? ଦିଟା ଡେ ରହୁଛି। ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଡେ, ଆଉ ଗୋଟେ ହେଉଛି ୱାର୍ଲଡ ହ୍ୟୁମାନିଟେରିଆନ ଡେ। ନେକ୍ସଟ ଦେଖିବା, third meeting of the defence and foreign ministers of India and Japan will be held in New Delhi on August 20. ତ ଅଗଷ୍ଟ 20ରେ ଆମର ଥାର୍ଡ ମିଟିଂ ହବ ଡିଫେନ୍ସ ଆଉ ଫରେନ୍ ମିନିଷ୍ଟର ମାନଙ୍କର ଇଣ୍ଡିଆର ଆଣ୍ଡ ଜାପାନର। କୋଉଠି ନା ଆମ ଇଣ୍ଡିଆରେ ହବ, ନ୍ୟୁ ଦିଲ୍ଲୀରେ। Next question, next point ଦେଖନ୍ତୁ ନା ଫରେନ୍ ମିନିଷ୍ଟର ଆମର ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ଲିଭ୍ରେ ଯିବେ ଅଫିସିଆଲି ଭିଜିଟ୍ରେ, କୋଉଠିକି ନା Kuwait. Next, India has sent a contingent of 39 players for the Badminton Junior Championships 2024, ଯୋଉଟାକି ଚାଇନାରେ ହବ, ଅଗଷ୍ଟ 20ରୁ ଷ୍ଟାର୍ଟ ହବ ଆମର ଚାଇନାରେ। କ'ଣ ନା ବ୍ୟାଡମିଣ୍ଟନ ଜୁନିୟର ଚାମ୍ପିଅନସିପ୍, ସେଇଥିରେ ଇଣ୍ଡିଆରେ 39ଟା ପ୍ଲେୟର୍ସକୁ ପଠାଯାଇଛି।
Sumit Antil and Bhagyashree Yadav will be India's flag bearers for the opening ceremony of the upcoming Paris Paralympics 2024. ତ ଆମର ପ୍ୟାରିସ୍ ଅଲିମ୍ପିକ୍ସ ପରେ ଏବେ ପ୍ୟାରିସ୍ ପାରାଅଲିମ୍ପିକ୍ସ ହବ, ଯୋଉଥିରେ କି ସୁମିତ ଆନ୍ତିଲ ଆଣ୍ଡ ଭାଗ୍ୟଶ୍ରୀ ଯାଦବ ଫ୍ଲାଗ ବିୟରର୍ସ କରିବେ ଇଣ୍ଡିଆରୁ ଓପନିଂ ସେରେମନି ପାଇଁକି। ନେକ୍ସଟ ଦେଖିବା, the Appointments Committee of the Union Cabinet has appointed 18 1989 batch IAS officer Rajesh Kumar Singh as the new Defense Secretary. ତ Union Cabinet Committee appoint କରିଛି ଆମର 1989 ବ୍ୟାଚ୍ର IAS officer, ତାଙ୍କ ନାଁ ହେଉଛି ରାଜେଶ କୁମାର ସିଂଙ୍କୁ, କ'ଣ ନା ନ୍ୟୁ ଡିଫେନ୍ସ ସେକ୍ରେଟାରୀ ଭାବେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ପୁଣ୍ୟ ସଲିଲା ଶ୍ରୀବାସ୍ତବ, ଯିଏକି ସ୍ପେଶାଲ ସେକ୍ରେଟାରୀ ହେବେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି Health and Family Welfare Secretary ଭାବେ। ଓକେ, ତ ଇଏ ଥିଲା ଆଜିର ଆମର current affairs with MCQ, static GK. I hope ଆପଣମାନଙ୍କୁ ଭଲ ଲାଗୁଥିବ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଣ୍ଡ କମେଣ୍ଟ କରିବେ, ଆମକୁ ଜଣେଇବେ କେମିତି ଲାଗୁଛି। So thanks for watching, good bye.